ସାମାନ୍ୟ ଶାରୀରିକ ସୁଖ ପାଇଁ ସ୍ୱାମୀଙ୍କୁ ମିଛ କହି ଅନ୍ୟ ପୁରୁଷଙ୍କ ସହ ରଖିଲେ ସମ୍ପର୍କ। ଆଉ ଏବେ ସେହି ପ୍ରେମିକଠାରୁ ଧୋକା ମିଳିବା ପରେ କାହା ପାଖରେ ରହିବେ ଏବେ ତାକୁ ନେଇ ଚିନ୍ତା। ବିବାହ କରିଥିଲେ, 12 ବର୍ଷର ପୁଅ ମଧ୍ୟ ଥିଲା। ହେଲେ ସ୍ୱାମୀ ପାରାଦୀପରେ କାମ କରୁଥିବା ବେଳେ ଅନ୍ୟପଟେ ଭରତପୁର ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ କାମ କରିବାକୁ ଯାଇ ଅନ୍ୟ ଜଣେ ପୁରୁଷଙ୍କ ପ୍ରେମରେ ପଡ଼ିଯାଇଥିଲେ ଏହି ମହିଳା ଜଣକ, ଯାହାଙ୍କ ନାଁ ହେଉଛି ଲିପି ସ୍ୱାଇଁ। ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ଦେବଦୂତ ରାୟଙ୍କ ସହ ପ୍ରେମ ସମ୍ପର୍କରେ ରହିଲେ। 5ରୁ 6 ବର୍ଷ ସ୍ୱାମୀଙ୍କ ଅଜାଣତରେ ଦେବଦୂତଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। କିନ୍ତୁ ଏବେ ଯେତେବେଳେ ଦେବଦୂତ ଲିପିଙ୍କଠାରୁ 3 ଲକ୍ଷ ଟଙ୍କା ଏବଂ ଫୋନ୍ ନେଇ ଚମ୍ପଟ ମାରିଛି, ସେତେବେଳେ ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି ଲିପି ସ୍ୱାଇଁ ଏବଂ କହିଛନ୍ତି, ମୋର ଖରାପ ଭିଡିଓ ରଖି ମୋତେ ବ୍ଲାକମେଲ୍ କରୁଥିଲା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା।
ଆଜ୍ଞା, ମୁଁ ଟାଟା ଆରିଆନରେ ରୋଷେଇ କାମ କରିବାକୁ ଯାଉଥିଲି। ସେଇଠି ଗୋଟେ ସିକ୍ୟୁରିଟି ମୋତେ ମିଠା ମିଠା କଥା କହି ଫସେଇ ମୋର ସବୁ ଭିଡ଼ିଓ ଫିଡ଼ିଓ ରଖିକି ମୋର ପଇସା ବି ଗୁଡ଼ାଏ ନେଇଛନ୍ତି। ଆଉ ଏବେ ଯେ ନାହାନ୍ତି, ସେଇଠି ଛାଡ଼ି ଦେଇକି ପଳେଇଛନ୍ତି କୁଆଡ଼େ। କାମ ଦେବି ତମକୁ ଆଉ ସମ୍ପର୍କ ରଖିବା ସବୁ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ କରିକିରି ମାନେ ବହୁତ ଦୂରକୁ ପଳେଇଲା। ତାପରେ ଏବେ ଯେ ସିଏ ଛାଡ଼ି ଦେଇକିରି କୁଆଡ଼େ ପଳେଇଛନ୍ତି। ଆଜ୍ଞା ହଁ, ବାହା ହେଇଥିଲି, ଗୋଟେ ପୁଅ। ମୁଁ ସେ କାମକୁ ଯାଉଥିଲି, ସିଏ ମୋତେ ଫସେଇକିରି ଏମିତି କଲା ଆଜ୍ଞା। ମୋ ସ୍ୱାମୀ ପାରାଦୀପରେ ରହୁଥିଲେ, ସେ ଜାଣିନାହାନ୍ତି କିଛି। ସେ 3 ମାସ ହେଲା ଜାଣିଲାକୁରୁ ମୋତେ ବାଡ଼ାବାଡ଼ି କରିକିରି ଛାଡ଼ି ଦେଇକିରି ପଳେଇଛନ୍ତି। ମୋ ସ୍ୱାମୀ ବି ସିଏ ମାନେ ଆରମ୍ଭ ଯେତେବେଳେ କଥାବାର୍ତ୍ତା ଟିକେ ଟିକେ ହେଲା, ଲିଫ୍ଟ ଭିତରେ ପଇଯିବ, ମୋତେ ଝିକା ଓଟରା କରିବ, ଟଣା ଓଟରା କରିକିରି ସେମିତି କରି କରି ମୋ ସାଥିରେ ମାନେ ସେ ଖରାପ କାମ ଆରମ୍ଭ କଲା। ପଇସା ନେଇଛି 3 ଲକ୍ଷ ପରେ ଆଉ ମୋବାଇଲ ନେଇଯାଇଛି। ଯେତେବେଳେ ମୁଁ ଗଲି ତାଙ୍କ ରୁମକୁ, ସେ ଖରାପ କାମ କଲା, ସେ ଭିଡ଼ିଓ ବି ରଖିଲା। ତାପରେ ମୋତେ ଡାକିଲା, ଏଇଠିକି ଆସ, ଆଜି ଓୟୋ ଯିବା ଆସ, ନହେଲେ ତ ଖଣ୍ଡଗିରି ଯିବା ଆସ, ନଗଲେ କହିକି ତମ ସ୍ୱାମୀକି ଛାଡ଼ିଦେବି, ନହେଲେ ଫେସବୁକ୍ରେ ଛାଡ଼ିଦେବି, ଏମିତି ସବୁ କରୁଥାଏ ଆଜ୍ଞା।
ପ୍ରେମିକ ଜଣକ ବିଞ୍ଝାରପୁର ଗାଁର ଦେବଦୂତ ରୟ ବୋଲି ଜଣାପଡ଼ିଛି। ଭରତପୁର ନିକଟରେ ଥିବା ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଆଉ ସେହି ଜାଗାରେ ଲିପି ସ୍ୱାଇଁ ରୋଷେୟା ଭାବେ ମଧ୍ୟ କାମ କରୁଥିଲେ। ସେହି ଜାଗାରେ ପରସ୍ପରଙ୍କ ସହ ଦେଖା ହୋଇଥିଲା। ସ୍ୱାମୀ ବାହାରେ ରହୁଥିବା କାରଣରୁ ସୁଯୋଗ ମିଳିଥିଲା ଲିପିଙ୍କୁ। ଆଉ ଯେଉଁ ସୁଯୋଗର ଫାଇଦା ଉଠାଇଥିଲେ ଲିପି। ନା ସ୍ୱାମୀଙ୍କୁ ଜଣାଇଥିଲେ ନା ହିଁ ପୁଅ। ଧୀରେ ଧୀରେ କଥାବାର୍ତ୍ତା ଆଉ ପରେ ପ୍ରେମ ସମ୍ପର୍କ। କିନ୍ତୁ ଏବେ ଯେତେବେଳେ ଧୋକା ମିଳିଲା, ସେତେବେଳେ ସ୍ୱାମୀ ମଧ୍ୟ ଘରୁ ବାହାର କରିଦେଇଛନ୍ତି। ଧୋକା ଦେଇଥିବା ପ୍ରେମିକ ଦେବଦୂତଙ୍କୁ ବିବାହ କରିବା ପାଇଁ ରାଜି ନ ହେବା ସହ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଏବେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।